ଆଜ୍ଞା ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କର୍ମା ଯେନ୍ଟାକି ଆମର 3000 ଟଙ୍କା ଭତ୍ତାକେ ନେଇକରି। ତ ଆଜ୍ଞା ଦେଖୁନ୍ ଦେଖୁନ୍, ଯଦି 6-7 ମାସ ବିତିଗଲାନ, ଏଥିର ଭିତରେ ଯେନ୍ଟାକି ଇଲେକ୍ସନ୍ ସରିଗଲାନ, ପ୍ରତିଶ୍ରୁତି ବି ଦେଇଥିଲେ ଯେନ୍ ସରକାର କି 3000 3500 ଟଙ୍କା କରିବେ ବୋଲି, କିନ୍ତୁ 6-7 ମାସ ହେଇଗଲାନ, ତାର ଦେଖା ନେନ। ଯାହାର ଫଳରେ ସମସ୍ତେ କହୁଛନ୍ କି ସରକାର ଠକିଦେଲେ ନା। ମୋହନ ମାଝୀଙ୍କ ସରକାର ନେତୃତ୍ୱରେ ଚାଲିଛି, ଯେନ୍ଟାକି ନୂଆ ଶାସନରେ ଏବେ ଆସିଛନ୍ ସରକାର, ଯେନ୍ଟାକି 6-7 ମାସ ହେଇଗଲାନ ତାଙ୍କୁ, କିନ୍ତୁ ସେ ନିର୍ବାଚନ ଆଗରୁ କହିଥିଲେ 3000 ଟଙ୍କାରୁ 3500 ଟଙ୍କା ଭତ୍ତା ବୃଦ୍ଧି କରାଯିବା। ତ ତାର ବିଶ୍ୱାସରେ ସମସ୍ତେ ଲୋକ ତାଙ୍କୁ ବିଶ୍ୱାସ କରିଥିଲେ ଓ ଭୋଟ ବି ଦେଇଥିଲେ, ସମସ୍ତେ ଜୟଯୁକ୍ତ ବି କରିଛନ୍, ଯାହାଫଳରେ ସରକାର ଆସିକରି ଆଜି ଶାସନରେ ଶାସନ କରୁଛନ୍। ତ ଆଜ୍ଞାମାନେ, ଯେନ୍ମାନେ ଅଛନ୍ ଆମର ଭତ୍ତା ହିତାଧିକାରୀ ମାନେ, ଯେନ୍ମାନେ ଆମେ ବିଧବା ହେଲା, ବିକଲାଙ୍ଗ ହେଲା, ଭିନ୍ନକ୍ଷମ ହେଲା, କଳାକାରମାନେ ହେଲେ କିମ୍ବା ବୟସ୍କା ବୃଦ୍ଧା ବୃଦ୍ଧି ହେଲେ, ସମସ୍ତେ ଅଛନ୍ ଏଥିର ଅନ୍ତର୍ଗତରେ ଆସନ୍। ତ ଆଜ୍ଞାମାନେ, ଏଥିର ଭିତରେ ଆମର ଭତ୍ତା ସଂଘର୍ଷ ସମିତି ଯେନ୍ ସଂଗଠନଟି ଅଛି, ଜୋରଦାରରେ ବହୁତ ଜାଗାରେ ବିରୋଧ କରିକିରି ଆନ୍ଦୋଳନ ବି କରୁଛନ୍, ଯେନ୍ଟାକି ସମସ୍ତଙ୍କର ଭତ୍ତା ବୃଦ୍ଧିକେ ନେଇକରି ସରକାରଙ୍କର ପାଖେ ସବୁବେଲେ ଅଭିଯୋଗ ଆନ୍ଦୋଳନ ଚଲେଇଛନ୍, ଯାହାର ଫଳରେ ସରକାର ଏତେ ଦିନ ହେଲାନ ବି କିଛି ଶୁଣବାର୍ ନାହିଁ। ଖାଲି କହୁଛନ୍ ଗୋଟେ କଥା କି ନାଇଁ, ତାର୍ ଲାଗି ବ୍ୟୟ ବରାଦ କରାହେଇଛି, ପଇସା ରଖାଗଲାନ। ତ ଏଇଥର ବିଧାନସଭାରେ ବିଭିନ୍ନ ପ୍ରକାର ଆଲୋଚନା ମାନେ ହେଇଛି ଭତ୍ତାକେ ନେଇକରି। ତ ସେଥିର୍ ଭିତରୁ ସରକାର କହୁଛନ୍ କି ନାଇଁ, ତାର୍ ଲାଗି ଫଣ୍ଡ ଜମା କରାହେଲାନ, ତାର୍ ଲାଗି ପଇସା ରଖା ହେଲାନ, ଯେନ୍ଟାକି ଲୋକଙ୍କୁ ଦିଆଯିବା। ଯେନ୍ତା ସୂଚନା ମିଲୁଛି କି ଆସନ୍ତା ଜାନୁଆରୀ ମାସରେ ପ୍ରାୟ ସେଇଟା ଘୋଷଣା ହେଇଯିବା ଭତ୍ତାଟା, ଯେନ୍ଟାକି ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଘୋଷଣା କରିଦେଇଛନ୍ ସରକାର, ଯେନ୍ଟାକି 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଲ୍ବା ବୋଲି। ତାରପରେ ଆମର ଯେନ୍ ବିଧବା, ବିକଲାଙ୍ଗ, ଭିନ୍ନକ୍ଷମ, 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଏକା ସାଙ୍ଗେ ଦେବା ଲାଗି କହିଛନ୍। ତ ଏଥିର୍ ଭିତରେ ଗୋଟେ ନୋଟିସ୍ ଦେଇଥିଲେ, ଯେନ୍ଟା ବଜେଟ୍ର ନୋଟିସ୍ଟା ଥିଲା, କେତେ କେତେରେ ମାନେ କେତେ ପରିମାଣରେ ବଜେଟ୍ ସାମିଲ କରାଯାଇଛି, କେତେ ବ୍ୟୟ ବରାଦ କରାଯାଇଛି ବଜେଟ୍ ଟଙ୍କା, ସେସବୁ ଗୋଟେ ଲିଷ୍ଟରେ ପ୍ରସ୍ତୁତ କରାଯାଇଥିଲା। ତ ଭତ୍ତାରେ ବି ସେଠି କିଛି ଫଣ୍ଡ ରଖାଯାଇଛି, ଯେନ୍ଟାକି ସମସ୍ତଙ୍କୁ ଜନସାଧାରଣଙ୍କୁ ଦିଆହେବ ଓଡ଼ିଶାର। ତ ଏଇଟା ମାନେ ଦେଖିପାରୁଥିବେ ଆଜ୍ଞା, ଏଇଟା ତାର ବଜେଟ୍ ଯେନ୍ଟା ପ୍ରସ୍ତୁତ କରାହେଇଛି, କେନ୍ଥିରେ କେତେ ଟଙ୍କା ବ୍ୟୟବରାଦ କରାହେଇଛି, ସେସବୁ PDF screenshot ମାନେ ଅଛି, ଆପଣମାନେ ଦେଖିପାରୁଥିବେ। ତାର ସତ୍ତ୍ୱେ ଏଇଟା ଦେଖିଦଉନ୍, ଆମର ଯେନ୍ ଅଛେ ଭତ୍ତାର ଲାଗି, ଯେନ୍ମାନେ କି ଭତ୍ତା ପାଇବାର ହିତାଧିକାରୀ। ତ ଆଜ୍ଞା ମାନେ, ଏଥିର୍ଲାଗି ଖାଲି ସଂଘର୍ଷ ସମିତି ଲଢ଼ିଲେ ନୁହେଁ, ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଅଣ୍ଟା ଭିଡ଼ବାକେ ପଡ଼ବା। କାଁ କରି ବେଲେ ସମସ୍ତେ ନାଇଁ ମିଲି ମିଶିକରି ଗଲେ ସରକାର ଟିକେ ନାଇଁ ଶୁଣବାର୍ ଆଜିକାଲି, ତାକୁ ଟିକେ ବେଶୀ ପ୍ରେସରାଇଜ୍ କରବାର୍କେ ପଡ଼ବା। ତ ଆପଣମାନେ ବି ଟିକେ ସପୋର୍ଟ କରୁନ୍ ସେ ଆଜ୍ଞାମାନଙ୍କୁ, ଯେନ୍ମାନେ ଆପଣଙ୍କର ଲାଗି ସଂଘର୍ଷ କରୁଛନ୍, ଏତେ ଦିନ ହେଲାନ ଆନ୍ଦୋଳନ ମାନେ ଚଲେଇଛନ୍, ଯେନ୍ଟାକି ବିଧାନସଭାକେ କଥା ଗଲାନ। ସେଥିର୍ଲାଗି ସରକାର କହୁଛନ୍ କି ଜାନୁଆରୀ ଭିତରେ ହେଇଯିବା ବୋଲି, କରିଦେମା ବୋଲି କହୁଛନ୍। ତ ଆଜ୍ଞା ମାନେ, ବହୁତ ଦିନ ହେଲାନ ତ କର୍ମା କର୍ମା ବୋଲି, ଦେଖୁନ୍ 5-6 ମାସ ହେଇଗଲାନ, ତାଙ୍କର ପ୍ରତିଶ୍ରୁତିର କିଛି ଫାଇଦା ନାନ କି କିଛି ସୂଚନା ବି ନାଇଁ ଆସବାର୍ କେ ଦେବେ ବୋଲି। ତ ଏଇଥର କହୁଛନ୍ କି ଜାନୁଆରୀ ମାସରେ ସେଇଟା ଲାଗୁ କରିଦେମା, ଡିକ୍ଲେୟାର କରିଦେମା ଲିଷ୍ଟ ବୋଲି। ତ ଆପଣମାନେ ବି ଟିକେ ଜାଗୃତ ହଉନ୍, ଆପଣମାନଙ୍କର ସପୋର୍ଟ ହେଲେ ଯାଇକି ସବୁ ହେଇପାରବା। ତ ଆପଣମାନେ ବି ଯେନ୍ସି ସେକ୍ଟରରେ ପାଉଛନ୍, ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟର କଲେକ୍ଟରକୁ ଯାଇକରି ନିଜର ଆପ୍ଲିକେସନ୍ ମାଧ୍ୟମରେ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ସରପଞ୍ଚ ଫରପଞ୍ଚ ଯାହା ଯାହା ପାରୁଛନ୍, ଆପଣଙ୍କ ଥ୍ରୋରୁ ସପୋର୍ଟ କରି ଚାଲୁନ୍, ଯେନ୍ତା ସମସ୍ତଙ୍କର ଆମର ଗରିବମାନଙ୍କର ଭତ୍ତାରେ ବୃଦ୍ଧି ହେଇଯିବା, କିଛି ଉନ୍ନତ କରିପାର, କିଛି ଉନ୍ନତି କରିପାରମା ଭବିଷ୍ୟତରେ। ସେ ବାବଦରେ ଟିକେ ଜାଗୃତ ହେଇକରି ଆପଣମାନେ ଆନ୍ଦୋଳନ ଫାନ୍ଦୋଳନରେ କରୁନ୍। ତ ଆଜ୍ଞାମାନେ, ନିଶ୍ଚିତ ଭାବେ ସରକାର ଏଥିପ୍ରତି ଧ୍ୟାନ ଦେବାର କଥା। ଯେନ୍ମାନେ ଗରିବ ଦୁଃଖୀମାନେ ଅଛନ୍, ସେମାନେ ବହୁତ କଷ୍ଟରେ ଚଲୁଛନ୍। ଆଜିକାଲି ସବୁ ଜିନିଷର ରେଟ୍ ଏତେ ହାଇ ହେଇଗଲାନ, ଯାହାର ଫଳରେ ସେମାନେ କୌଣସି ଜିନିଷଟି କିଣବାର୍କେ ହେଲେ ବହୁତ ଟଙ୍କା ଦେବାର୍କେ ପଡ଼ୁଛି। ସବୁଥି ରେଟ୍ ବଢ଼ିଗଲାନ, ଚଲବାରଟା ଆଜିକାଲି ମୁସ୍କିଲ ହେଇଗଲାନ। ତ ଯେନ୍ ଭତ୍ତା ହିତାଧିକାରୀ ମାନେ ଅଛନ୍, ସେମାନେ କାଣା ଏତେ କମ୍ ଟଙ୍କାରେ ଚଲିପାରିବେ? ସେମାନେ ଖାଲି ଭତ୍ତା ଆଶ୍ରାରେ ଚଲୁଛନ୍। ସେମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେକେ ହେଇଗଲେ ସେ କାଣା କାମ ଧାମ କରିପାରବା ଆଗେ ବାହାରକେ ଯାଇକରି?
ଆପଣମାନେ ବି ବିଚାର କରୁନ୍, ସରକାର ବି ବିଚାର କରୁନ୍, ଯେନ୍ଟାକି 80 ବର୍ଷ କହୁଛନ୍, ଡିକ୍ଲେୟାର କରିଛନ୍, 80 ବର୍ଷ ହେଲେ ଯେ ଭତ୍ତା 3000 3500 ଟଙ୍କା କରାହେବା, ସେଇଟା ବି ପୂରଣ ନାଇଁ କରବା ସରକାର। ସେଇଟା ସେଥିର୍ଲାଗି ବି ସ୍ଥଗିତ ରଖିଛନ୍। ସେଇଟା ଡେଟ୍ ଦେଉଛନ୍, ଇ ମାସେ ହେବା, ସେ ମାସେ ହେଇ ମାସେ କହିକରି ଏନ୍ତା ଏନ୍ତା କରି ଆପଣଙ୍କ 6 ମାସ ବିତେଇ ଦେଲେନ। ତ ସଂଘର୍ଷ ସମିତିର ଏଇଟା ଅପିଲ କରୁଛନ୍ ଯେ 6 ମାସର ଭତ୍ତା ପେଣ୍ଡିଂ ଅଛି, ସେଟା ବି ମିଶେଇକରି ସାଙ୍ଗେ ଦଉନ୍ ବୋଲି ସେ ବି ଗୋଟେ ଅଭିଯୋଗ ଆନ୍ଦୋଳନଟେ କରିଛନ୍। ତ ଆଜ୍ଞା ମାନେ, ଆପଣମାନେ ଜାଣୁଥିବେ, ଯେନ୍ତାକି ସେମାନେ ନିଜେ କହିଥିଲେ ଇଲେକ୍ସନ୍ ଆଗରୁ 3000 3500 ଟଙ୍କା ସମସ୍ତଙ୍କର କରିଦେମା ବୋଲି, କେନ୍ତା କିଛି କଣ୍ଡିସନ୍ରେ ରଖିଥିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯେ ଆମେ ଦେମୁ ବୋଲି। ସେତେବେଳେ ସେ ଏନ୍ତା କିଛି ପ୍ରତିଶ୍ରୁତି ନାଇଁ ଦେଇ, କିନ୍ତୁ ଏବେ କହୁଛନ୍ କି 80 ବର୍ଷ ଉର୍ଦ୍ଧ୍ୱ ହେଲେ ଯେ ଆମେ ଟଙ୍କା ଦେମୁ ବୋଲି। ସେଥିର୍ଲାଗି ବି ଆପଣ ଟିକେ ଜାଗୃତ ହନ୍। ନିଜ ନିଜର ଏରିଆର ଯିଏ ଯିଏ ଅଛନ୍, ଯେନ୍ମାନେ ଅଭିଯୋଗ ଶୁଣୁଛନ୍, ସେମାନଙ୍କୁ ଅଭିଯୋଗ କରୁନ୍। ଯେତେ ଅଭିଯୋଗ କରିବେ, ଆପଣଙ୍କର ସବୁ ସାଇଡ଼୍ରୁ, ସବୁ ଏରିଆରୁ ଆସିଲେ ସରକାରଙ୍କ ପାଖକେ ଜଲ୍ଦି କଥା ପହଞ୍ଚି ପାରବା। ଭିଡ଼ିଓରେ ଚାହୁଁଛନ୍ ବେଲେ ଭିଡ଼ିଓରେ ବି ସରକାରଙ୍କୁ ଅପିଲ କରିପାରୁନ୍ କମେଣ୍ଟ କରିକରି। ସମସ୍ତେ ଯଦି ଚାହିଁବେ, ନିଶ୍ଚିତ ଭାବରେ କମେଣ୍ଟ କରୁନ୍, ଅପିଲ କରୁନ୍ ସରକାରକୁ, ଯେନ୍ତା କରି ଆବେଦନ କରୁନ୍, ଯାହାର ଫଳରେ ଆପଣଙ୍କର ଭତ୍ତା 3000ରୁ 3500 ଟଙ୍କା ମିଳିଯିବା। ଠିକ୍ ଅଛି ଆଜ୍ଞା, ଜାନୁଆରୀ ଟିକେ ଅପେକ୍ଷା କରୁନ୍। ସରକାର ଯେହେତୁ କହିଛନ୍, ଏତ୍କି ଦିନ ତ କହୁଛନ୍, ଖାଲି ମିଛ ପ୍ରତିଶ୍ରୁତି। ଜାନୁଆରୀ ତ ଅପେକ୍ଷା କରୁ। ଜାନୁଆରୀ ନା ହେଲେ ଫେର୍ ପୁଣି ଅଲଗା କିଛି ଉପାୟ ଚେଷ୍ଟା କର୍ମା, ଆନ୍ଦୋଳନକେ ଫେର୍ ଓହ୍ଲାବାକେ ଚେଷ୍ଟା କର୍ମା। ନମସ୍କାର ଆଜ୍ଞା ମାନେ, ଆପଣମାନେ ଏନ୍ତା ଭଲ ପାଇବା ଦେଉଥନ୍। ଯେ ଯେନ୍ ଭତ୍ତା ଜାଗାରେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓକେ ସବୁଆଡ଼େ ସେୟାର କରୁନ୍, ଯାହାଫଳରେ ସହଜରେ ସମଗ୍ର ପାଖକେ ପହଞ୍ଚି ପାରବା, ସମସ୍ତେ ଭିଡ଼ିଓ ଜାଣିପାରିବେ। ଧନ୍ୟବାଦ।